କୌଣସି କାମ ଛୋଟ କି ବଡ଼ ହୋଇନଥାଏ, ଏକଥା ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ। ମହିଳା ଓ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିଜେ ତନ୍ତରେ ବସି ଶାଢ଼ୀ ବୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ କୋଲାବିରା ବ୍ଲକ କେଲଡାମାଳ ଗାଁ ପରିଦର୍ଶନ କରି ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଝୋଟରେ ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଅବଲୋକନ କରିଥିଲେ। ବିଶେଷ କରି ଝୋଟ ବ୍ୟାଗ୍, ସାଜସଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ପରିବେଶ ଅନୁକୂଳ ଉତ୍ପାଦର ଗୁଣବତ୍ତା ଓ ଆକର୍ଷଣୀୟ ଡିଜାଇନର ସାମଗ୍ରୀର ଭୂୟସୀ ପ୍ରଶଂସା କରିଥିଲେ। ତେବେ ଜିଲ୍ଲାପାଳ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବାକୁ ତନ୍ତରେ ଶାଢ଼ୀ ବୁଣିବାକୁ ଚେଷ୍ଟା କରିଥିଲେ। ଆଉ ବୁଣାକାରମାନେ ମଧ୍ୟ ଖୁସି ଓ ଆଗ୍ରହରେ ଜିଲ୍ଲାପାଳଙ୍କୁ ଲୁଗାବୁଣା ଶିଖାଇଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ଉତ୍ପାଦର ଗୁଣବତ୍ତା, ଡିଜାଇନ, ପ୍ୟାକେଜିଂ ଏବଂ ବଜାର ସଂଯୋଗକୁ ଆହୁରି ସୁଦୃଢ଼ କରିବା ଉପରେ ପରାମର୍ଶ ଦେଇଥିଲେ। ସ୍ଥାନୀୟ କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଆଲୋଚନା କରି ସେମାନଙ୍କ ଉତ୍ପାଦକୁ ବୃହତ୍ ବଜାରରେ ପହଞ୍ଚାଇବା ପାଇଁ ବିଭିନ୍ନ ସୁଯୋଗର ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପରିବେଶ ଅନୁକୂଳ ପାଟ ଉତ୍ପାଦର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଏଭଳି ଅଭିନବ ଉଦ୍ୟମ ସ୍ଥାନୀୟ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ସହିତ ଗ୍ରାମୀଣ ଜୀବିକାର ବିକାଶରେ ସହାୟକ ହେବ। ପ୍ରଶାସନ ପକ୍ଷରୁ ଏପରି ଉଦ୍ୟମକୁ ଆବଶ୍ୟକୀୟ ସହଯୋଗ ଓ ପ୍ରୋତ୍ସାହନ ନିଶ୍ଚିତ ଭାବେ ମିଳିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।